Friends, welcome to Health Park. ତେବେ ଫ୍ରେଣ୍ଡସ୍, ଆମ ମଧ୍ୟରୁ ସଂଖ୍ୟାଧିକ ଲୋକ କୌଣସି ନୀତି ନିୟମ ମାନିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଯେପରି ଭୋଜନ ସମ୍ପର୍କିତ ଜାଣିବା କଥାକୁ ଅନେକ ଅଣଦେଖା କରନ୍ତି। ଭୋଜନର ପ୍ରକୃଷ୍ଟ ସମୟ ରହିଥିବା ବେଳେ ଆବଶ୍ୟକ ପରିମାଣର ଖାଇବା ଦ୍ୱାରା ହିଁ ଶରୀର ସୁସ୍ଥ ରହିଥାଏ ବୋଲି ଖାଦ୍ୟ ବିଶେଷଜ୍ଞଙ୍କ ମତ। ନିକଟରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ମତରେ ପ୍ରତ୍ୟେକ ବୟସ ତଥା ବର୍ଗର ଲୋକ ଯଥାଶୀଘ୍ର ରାତ୍ରି ଭୋଜନ କରିବା ଉଚିତ। ଏପରି କରିବା ଦ୍ୱାରା ପାକସ୍ଥଳୀ ଯଥେଷ୍ଟ ସମୟ ମଧ୍ୟରେ ଖାଦ୍ୟକୁ ଭଲ ଭାବେ ହଜମ କରାଇପାରେ। ସନ୍ଧ୍ୟା 7:30ରୁ 8ଟା ମଧ୍ୟରେ ରାତ୍ରି ଭୋଜନ କରିବା ଆବଶ୍ୟକ। ଗର୍ଭବତୀ ଓ ବୟସ୍କ ଲୋକେ ଏହି ନିୟମ ପାଳନ କରିବା ନିତାନ୍ତ ଭଲ। ଅନ୍ୟପକ୍ଷେ ରାତ୍ରିବେଳା ଯଦି ପରିସ୍ଥିତିରେ ପଡ଼ି ବିଳମ୍ବରେ ଭୋଜନ କରୁଛନ୍ତି, ତେବେ ଆମିଷ ଓ ଗରିଷ୍ଠ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ଏହା କୋଲେଷ୍ଟରଲର ସ୍ତର ବଢ଼ାଇବା ସହ ଭଲ ଭାବେ ନିଦ ହୋଇନଥାଏ। ଶୀଘ୍ର ଭୋଜନ କଲେ ଭଲ ନିଦ ହେବା ସହ ଯଥା ସମୟରେ ନିଦ ଭାଙ୍ଗେ, ଅଳସୁଆ ଲାଗେନି ଓ ଫୁର୍ତ୍ତି ମଧ୍ୟ ଲାଗେ। ଜଙ୍କ ଫୁଡ୍ କ୍ୱଚିତ୍ ରାତ୍ରବେଳା ଖାଇନେଲେ ତାହା ସେତେ କୁପ୍ରଭାବ ପକାଏ ନାହିଁ, କିନ୍ତୁ ନିୟମିତ ଖାଇବା ଅନୁଚିତ। ଶୀଘ୍ର ରାତ୍ରି ଭୋଜନ କଲେ ଯଦି ପୁଣି ଭୋକ ଲାଗୁଛି, ତେବେ କଦଳୀ ଖାଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ ଆଉ କିଛିଟି ଟିପ୍ସ। ଯଦି ଆପଣଙ୍କୁ ଆଜିକାର ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।